ବରୁଣ, ଯାହା ବି ହେଇଛ ତୋତେ ସତ କହିବାକୁ ପଡ଼ିବ। ଏ ସବୁ ଯାହା ବି ହେଇଛି ସବୁ ତୁ ଯାଦୁ ବିଦ୍ୟାରେ କରିଛୁ ନା ଆଉ କ'ଣ?
ଆରେ ବାବା ଦିଗ, ସେସବୁ କଥା ପଛରେ।
ନାଇଁ ବାବା, ପଛରେ କିଛି ନୁହେଁ। ଏ ସବୁ କ୍ୱେଶ୍ଚିନ୍ ଆନ୍ସର ବରୁଣକୁ ଏବେ ଆଗ ଦେବାକୁ ପଡ଼ିବ।
ଦେଖିଲୁ ତ, ଏ ବରୁଣ ନିଶ୍ଚୟ କିଛି ନା କିଛି ଯାଦୁ ବିଦ୍ୟା ଜାଣିଛି। ଇଏ ଆଉ ସିଏ ନୁହେଁ ତ, ମାନେ ସେ ଦେବତାମାନଙ୍କର ଗ୍ୟାଙ୍ଗର ନୁହେଁ ତ ହୁଏ?
ଆଳି ଆଣ୍ଟି, ଯଦି ବରୁଣ ଯାଦୁବିଦ୍ୟା ଜାଣିଛି ତାହେଲେ ମୁଁ ବି ୱିଚକ୍ରାଫ୍ଟ ଜାଣିଛି।
ୱିଚକ୍ରାଫ୍ଟ?
ହଁ, ପିଶାଚୀ ବିଦ୍ୟା। ଦିନେ ତା ଯାଦୁ ବିଦ୍ୟାର ମୋ ପିଶାଚୀ ବିଦ୍ୟା ସହିତ ସାମ୍ନାସାମ୍ନି ହବ।
ବରୁଣ, ଚୁପ୍ ରହିଲୁ କାହିଁକି? ଯାହା ପଚାରୁଛି ତା ଆନ୍ସର ଦେ।
ଦିଗ, ଶୁଣ, ଆଜି ଏ ପିଲାର ଜନ୍ମଦିନ, ତା ଜନ୍ମଦିନ ଆଜି। ତାକୁ ଏତେ କାହିଁ ବିରକ୍ତ କରୁଛୁ? ଏତେ ପ୍ରଶ୍ନ କ'ଣ ପାଇଁ ପଚାରୁଛୁ?
ଆଗ ବରୁଣ ମୋ କ୍ୱେଶ୍ଚିନ୍ ଆନ୍ସର ଦବ, ତାପରେ ଯାଇ ଯୋଉ କଥା। ବରୁଣ, କହ ଏସବୁ କେମିତି ହେଲା? ପ୍ରକୃତରେ ତୁ ଯାଦୁବିଦ୍ୟା ଜାଣିଛୁ ନା ଜାଣିନୁ? ଏସବୁ ଅସମ୍ଭବକୁ ସମ୍ଭବ କରୁଛୁ କେମିତି? କିଏ ତୁ?
ଆରେ ସେ କାମ ବରୁଣ ଅଙ୍କଲ କରିନାହାନ୍ତି, ସେ କାମ କାର୍ତ୍ତିକ କରିଛି। ଆରେ ବାବା, ଏଇ ଘରେ ଯାହା ବି ଯାଦୁ ହୁଏ ସେ ସବୁ ବରୁଣ ଅଙ୍କଲ ନୁହେଁ, ଏଇ କାର୍ତ୍ତିକ କରେ। ଏ କାର୍ତ୍ତିକ ସବୁ ଅସମ୍ଭବକୁ ସମ୍ଭବ କରିଦେଇପାରେ, ସବୁ କିଛି।
ଆରେ ବରୁଣ ଭାଇଙ୍କ ହାତକୁ କେକ୍ କଟିଂ ପାଇଁ ଛୁରୀଟା ତ ଦିଅ।
କାର୍ତ୍ତିକ ଅଛି ନା।
ଅପେକ୍ଷା କରନି ବରୁଣ, ଏବେ କେକ୍ ତ କାଟ।
ଆରେ ଲାଗୁନି ଗୋଟେ କୋଉଠି ପୋଡ଼ା ପୋଡ଼ା ଗନ୍ଧ ହଉଛି? ହଁ, ଏ ମତେ ଲାଗୁଛି ଏ ପାଖାପାଖି ଦିଟା ତାର ପୋଡ଼ି ଯାଇଛି ନା କ'ଣ?
Happy birthday to you. Happy birthday to you. Happy birthday, dear Varun. Happy birthday to you.
ଆରେ ରାଜୁ, ତୁ ଏଠି କ'ଣ ହେଇଛି? ତୁ ଏଠି ଏକୁଟିଆ ଚୁପଚାପ ଠିଆ ହେଇଛୁ, ଆଉ ମୋତେ ଲାଗିଲା ବାହାରେ କିଏ ଜଣେ ଠିଆ ହେଇଛି। କ'ଣ ହେଇଛି ତୋର? ଦୁଃଖରେ ଥିଲା ଭଳି ଲାଗୁଛୁ।
ନାଇଁ ଅଙ୍କଲ, ସେମିତି କିଛି ବି ନାହିଁ।
ରାଜୁ, ମନର ଦୁଃଖକୁ ମନ ଭିତରେ ଲୁଚେଇବା ଠିକ୍ ନୁହଁ। ସେଇ ଦୁଃଖକୁ ଯଦି ତୁ କାହା ଆଗରେ ପ୍ରକାଶ କରିଦେବୁ ନା, ତେବେ ଦୁଃଖ ଦୁଇ ଗୁଣା କମିଯିବ।
ପାରିଲିନି ଅଙ୍କଲ, ମୁଁ ପାରିଲିନି। ଏଠି ସିନା ବଡ଼ ବଡ଼ କଥା କହି 10 ଦିନରେ ଲକ୍ଷେ ଟଙ୍କା ରୋଜଗାର କରିବି ବୋଲି ଚାଲିଗଲି। ଆଜି ସାରା ଦିନଟା ଚାଲିଗଲା। କେତେ ଦୁଆରେ ବୁଲିଛି, କେତେ କାହାକୁ ହାତ ଯୋଡ଼ିଛି, କିନ୍ତୁ କିଛି ବି ହେଲାନି। ଶେଷରେ ରୋଜଗାର 5000 ଟଙ୍କା। ଯଦି ଦିନକୁ ମାତ୍ର ମୁଁ 5000 ଟଙ୍କା ରୋଜଗାର କରିବି, ହାତରେ ମାତ୍ର ଆଉ 8 କି 9 ଦିନ। କ'ଣ ଏତିକି ଦିନ ଭିତରେ ମୁଁ ଲକ୍ଷେ ଟଙ୍କା ଯୋଗାଡ଼ କରିପାରିବି?
ରାଜୁ। ଆରେ।
ତୁ ଭାଙ୍ଗି ପଡୁଛୁ କାହିଁକି? ହନୁମାନ ତ ପୁଣି 7 ସମୁଦ୍ର ଲଙ୍ଘିଥିଲେ, ଆଉ ଧ୍ରୁବ 12 ବର୍ଷ ତପସ୍ୟା କରି ସିଦ୍ଧ ହୋଇଥିଲେ। ମଣିଷକୁ ସବୁ କାମ ଭାବିଲେ କଷ୍ଟ, କରି ଚାଲିଲେ ସହଜ। ତୁ ଲାଗିପଡ଼। ଆଜି ତୋର ଦିନକୁ 5000 ରୋଜଗାର ହେଇଛି, କାଲି ଦିନକୁ 30,000, 40,000 ଏମିତି ରୋଜଗାର ନହବ ଏକଥା କିଏ କହିବ? ମୋତେ ଲାଗୁଛି ତୁ ନିଶ୍ଚୟ ଜିତିବୁ।
ଆପଣ ସତ କହୁଛନ୍ତି ଅଙ୍କଲ?
ମୁଁ ଶୁଣିଛି ଯେଉଁମାନେ ମହତ୍ଵ କାମ କରନ୍ତି ଭଗବାନ ସେମାନଙ୍କୁ ସହାୟ ହୁଅନ୍ତି। ତୁ ତ ଚାହିଁଥିଲେ ଦିଗ୍ବିଜୟ ପାଖରୁ ଲକ୍ଷେ ଟଙ୍କା ଆଣିପାରିଥାନ୍ତୁ ନା। ଯେଉଁମାନେ ଲୁହ ଲହୁ ନିଗାଡ଼ି ଟଙ୍କା ରୋଜଗାର କରନ୍ତି ଭଗବାନ ସେଇମାନଙ୍କୁ ସହାୟ ହୁଅନ୍ତି। ତୁ ଜମା ମନ ଦୁଃଖ କରନା। ଆଜି ବରୁଣର ଜନ୍ମଦିନ, ମୁଁ ଭିତରକୁ ଯାଉଛି, ତୁ ବି ମୋ ସାଙ୍ଗରେ ଆସେ।
ଆଙ୍କର ବାବା, ଆ ଆ ବଡ ଆ ଆ ଟୋଟାଲଟା ଖାଇଦିଅ। ହଁ, ଯାହା କହ କାର୍ତ୍ତିକ, ତୁ ନଥିଲେ ନା ମୋ ବର୍ଥଡେ ପାର୍ଟିଟା କେବେ ବି ସେଲିବ୍ରେଟ୍ ହେଇପାରିନଥାନ୍ତା।
ମୁଁ କେମିତି ରହିବିନି ଯେ? ଯେବେଠୁ ମୁଁ ପାପା ମାମାଙ୍କ ମଝିରେ ପାଚେରୀ ହେବା ପାଇଁ ଏ ଘରେ ଷଡ଼ଯନ୍ତ୍ର ଆରମ୍ଭ ହେଲା, ସେବେଠୁ ମୁଁ କୁଆଡ଼େ ବି ଯାଇନି। 24 ଘଣ୍ଟା ଏ ଘରର ଆଖପାଖରେ ବୁଲିବା ମୋର କାମ। ଆଉ ଯଦି ଏ ଘରେ କିଛି ଅସୁବିଧା ହବ ତ କାର୍ତ୍ତିକ ଏଠି ହାଜର ହେଇଯିବ।
ଗୋଟେ ମିନିଟ୍ ସୋହିନୀ।
ଗୋଟେ ମିନିଟ୍।
ଆଚ୍ଛା ସୋହିନୀ, ମୋ ଜାଣିବାରେ ମୋର ସବୁଠାରୁ ଭଲ ସାଙ୍ଗ ତମେ ନା କ'ଣ? ଆରେ ଭଲ ସାଙ୍ଗ ନ ହେଇଥିଲେ ତମେ କ'ଣ ପଦ୍ମା ଆଣ୍ଟିଙ୍କ ଆଗରେ ମୋତେ ଫସେଇବାକୁ ଚେଷ୍ଟା କରିଥାନ୍ତ ମିଛ ସତ କହିକି? ହଁ,
କିଛି ବି ଫସେଇନି ମୁଁ।
ସତରେ ଚୋରର ମୁହଁ ଟାଣ। ଏଇ ଟିକିଏ ଆଗରୁ ମୋ କେକ୍କୁ ନଷ୍ଟ କରି ମୋ ବର୍ଥଡେ ପାର୍ଟିଟାକୁ ପୁରା ଭଣ୍ଡୁର କରିଦେଇଥାନ୍ତ। ଏସବୁ ତମର ମହାନତା ସୋହିନୀ।
ହଁ, ଆଉ ଏ ମହାନତାଟା ହଉଛି ଲକ୍ଷ୍ମୀ ମାଇଙ୍କ ମହାନତା, ମଦର ଟେରେସାଙ୍କ ମହାନତା। ମୁଁ କାଲି କ'ଣ କରିବି ଜାଣିଛ? କାଲି ଭୋଳା କାକାଙ୍କୁ କହିବି ଗୋଟେ ବଜାରରୁ ସୁନ୍ଦର ଫଟୋ ଫ୍ରେମଟା ଆଣିବେ, ସେଇଥିରେ ମୁଁ ସୋହିନୀ ଭାଉଜଙ୍କ ଫଟୋଟା ରଖି ବଢିଆ ଲାଗିବ।
ସେ ସବୁଥିରେ ଆଉ ମୁଣ୍ଡ ପୁରାଅନି। କାର୍ତ୍ତିକ ଥିଲା, ତା ପାଇଁ ହିଁ ବର୍ଥଡେ ପାର୍ଟିଟା ବହୁତ ଭଲରେ ହେଇଗଲା, ବାସ୍। ଆଉ ସୋହିନୀର ସବୁ ଷଡ଼ଯନ୍ତ୍ର ମାଟିରେ ମିଶିଗଲା।
ଆଉ ତାହେଲେ ସେଇ ଖୁସିରେ ସୋହିନୀ ମୋଠୁ ଟିକେ କେକ୍ ଖାଇବେ ନା? ହଁ, ନିଅ ସୋହିନୀ, କେକ୍ଟା ଖାଅ।
Thank you, ମୁଁ ନିଜେ ଖାଇପାରିବି।
ତମେ କ'ଣ ଛୋଟ ଛୁଆ ହେଲା କ'ଣ ମୁଁ ତମକୁ ନେଇ ଖୁଆଇ ଦେଇଥାନ୍ତି ପାଟିରେ? ଯାହା ହଉ, ଆପଣମାନ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ପାଇଁ ଆଜି ମୋ ବର୍ଥଡେ ପାର୍ଟିଟା ସକ୍ସେସ୍ ହେଇପାରିଲା। ଆରେ ରାଜୁ, ଯାହା ହଉ ତମେ ଆସିଗଲ, ଆସ।
ହାପି ବର୍ଥଡେ ବରୁଣ ଭାଇ।
Thank you. ଦେଖ ରାଜୁ, ଏ ଘର ଲୋକମାନେ ମୋ ବର୍ଥଡେ ପାଇଁ କେମିତି ସବୁ ସେଲିବ୍ରେଟ୍ କରିଛନ୍ତି, ବହୁତ ଭଲ ହେଇଛି ନା? କ'ଣ ରାଜୁକୁ ଦେଖି ଖୁସି ହେଇଗଲଟି?
ତମେ ବରୁଣଙ୍କ ବର୍ଥଡେ ପାର୍ଟିକୁ ଆସିଲ, ଦେଖିକି ଭଲ ଲାଗିଲା।
ଓକେ, ଠିକ୍ ଅଛି, ତମେ ଦି ଜଣ ଟିକେ କଥା ହଉ ତ, ଗୋଟେ ମିନିଟ୍।
ପ୍ରଥମେ ଭାବୁଥିଲି ମୁଁ ନିଜ ହାତରେ ତମମାନଙ୍କୁ କେକ୍ ଖୁଆଇବି, କିନ୍ତୁ ଏବେ ଭାବୁଛି ସବୁଠାରୁ ଭଲ ହବ ତମେ ଦି ଜଣ ଦି ଜଣଙ୍କୁ କେକ୍ ଖୁଆଇଦବ। ନିଅ କାୟା, ତମେ ଗୋଟେ ପିସ୍ ନିଅ। ରାଜୁ, ତମେ ଧର ଟୋଟାଲଟା। ହଁ, ଏବେ ମୋ ଆଖି ଆଗରେ ତମେ ଦି ଜଣ ଦି ଜଣଙ୍କୁ କେକ୍ ଖୁଆଇବ, ତାହେଲେ ଯାଇକି ମୋ ବର୍ଥଡେରେ ମତେ ଟିକେ ଖୁସି ଲାଗିବ।
ଆରେ ବାପ ରେ ବାପ, ଜେଜେମା ବି ରାଗିଲେଣି, ମାନେ ଏଠି ତ ଲଙ୍କା କାଣ୍ଡ ଆରମ୍ଭ ହେଇଯିବ। ଲାଗୁଛି ମତେ ଏବେ ସେଇ ଫର୍ମୁଲା ଆପ୍ଲାଏ କରିବାକୁ ପଡ଼ିବ। ଜେଜେମା ଭାବିବେ ନୟାଗଡ଼ ଆଉ କହିବେ ଛେନାପୋଡ଼।
ଆରେ ଏମିତି ଛିଡ଼ା ହେଇକି ରହିଲ କ'ଣ? ପରସ୍ପରକୁ କେକ୍ ତ ଖୁଆଅ।
ହେ ଭଗବାନ, ଆଣ୍ଟି ମୋତେ ସମସ୍ତଙ୍କ ଆଗରେ କିଛି ବି ନ କୁହନ୍ତୁ। ଏ ବରୁଣ ଭାଇ କ'ଣ କଲା କେଜାଣି, ଏବେ ସବୁ ଏପଟ ସେପଟ ହେଇଯିବ।
ଏବେ ଭାଉଜ ବଢ଼ିଆ ଶୁଣେଇବେ।
ମୁଁ ବହୁତ ଖୁସି ରାଜୁ, ଭଗବାନଙ୍କ ଦୟାରୁ ମୋ ପୁଅ ଦିଗ୍ବିଜୟକୁ ତୋ ଭଳିଆ ସାଙ୍ଗଟେ ମିଳିଛି। ତୁ ନଥିଲୁ ବୋଲି ଫଙ୍କସନଟା ଭଲ ଲାଗୁନଥିଲା, ତୁ ଏବେ ଆସିଗଲୁଣି, ବହୁତ ଭଲ ହବ।
ଭାଇ, କ'ଣ ଭାବୁଛ?
ପ୍ରତାପ, ଭାବିବି କ'ଣ, ମୁଁ ଏତିକି କଥା ଶୁଣି ମୋ ମୁଣ୍ଡଟା ଟିଣ ହେଇଗଲାଣି। ଆରେ ପ୍ରତାପ, ଏ ଯୋଉ ବାଘୁଣୀଟା ହରିଣୀ କେମିତି ହେଲା?
ଭାଇ, ହରିଣୀ ନୁହଁ, ନିରୀହ ଠେକୁଆ ଛୁଆ।
କାୟା, ହାତରେ କେକ୍ ଧରିଛୁ କ'ଣ? ଦେ ରାଜୁ ଖୁଆଇ ଦେ।
ଏକଥା ତମେ କହୁଛ ମାମା?
ଆରେ ହଁ, ପିଲାଟା ଦିନମାନ ଖଟିକି ଆସିଛି, ଦେ ତାକୁ ଖୁଆଇ ଦେ। ରାଜୁ, ତୁ ବି କାୟାକୁ ଖୁଆଇ ଦେ ନା। ବଢ଼ିଆ ହେଲା। ଆଚ୍ଛା ରାଜୁ, ମୋର ତୋ ସାଙ୍ଗରେ କଥା ଅଛି, ଆମେ ପରେ କଥା ହେବା।
କାୟା, କ'ଣ ହେଇଛି? ହଠାତ୍ ଆଣ୍ଟିଙ୍କ ପାଣିପାଗ ଏମିତି ବଦଳିଗଲା?
ମୁଁ ତ ସେଇଆ ଭାବୁଛି। ମାମା ମୋତେ ଏମିତି କହିବେ ବୋଲି ମୁଁ ତ ବିଶ୍ୱାସ ବି କରିପାରୁନି।
ଆରେ ଆରେ, କାୟା ଆଉ ରାଜୁ ତ କେକ୍ ଖାଇସାରିଲେଣି, ଆଉ ଏବେ ମୋ ବାନ୍ଧବୀ କେକ୍ ଖାଇବା ନିହାତି ଦରକାର। କ'ଣ ହେଲା?
ଆଇଛୁ ଆଉ। ଏବେ ସ୍ତ୍ରୀ ମୋର, କେକ୍ ମୁଁ ଖୁଏଇବିନି ତୁ ଖୁଏଇବୁ ନା କ'ଣ? ହଁ, କାୟା ରାଜୁ କେକ୍ ଖୁଆଇଦେଲା, ରାଜୁ କାୟାକୁ କେକ୍ ଖୁଆଇଦେଲା, ତ ଅପରାଜିତାଙ୍କୁ ମୁଁ କେକ୍ ଖୁଆଇବି ନା? ହୁଁ, ନା ଖୁଆଇବିନି?
ଆରେ ବାବା, କିଏ ମନା କଲା? ନିଅ।
ମୋର କବାବ ମେ ହଡ୍ଡି ହବାର ନାହିଁ। ନିଅ ନିଅ, ଧର ଧର ଧର, ହଁ ଭଲସେ ଖୁଆଇ ଦିଅ, ଖୁଆଇ ଦିଅ।
ମୋର ଏଠି ଆଉ ଗୋଟେ ସେକେଣ୍ଡ ବି ରହିବାକୁ ପେସେନ୍ସ ନାହିଁ ଆଳି ଆଣ୍ଟି। ବଡ଼ ବାବା ବି ଠିକ୍ ସମୟରେ କୁଆଡ଼େ ଚାଲି ଯାଇଛନ୍ତି କେଜାଣି।
ସତ କଥା ତ, ବଟ୍ ବ୍ରୋ କୁଆଡ଼େ ଯାଇଛନ୍ତି ସେଟା ମୁଁ ବି ତ ଜାଣିନି।
ବଡ଼ ବାପା ଠିକ୍ ଟାଇମ୍ରେ ଘରେ ନାହାନ୍ତି ମାନେ ସେ କିଛି ଗୋଟେ କାମରେ ନିଶ୍ଚୟ ଥିବେ।
ହେ ଗୁରୁଦେବ, ଗୁରୁ ରକ୍ତାଞ୍ଚଳ, ଓହ୍ଲେଇ ଆସେ ପୃଥିବୀକୁ। ଗୁରୁଦେବ, ତମ ବିନା ଆମର କୌଣସି ଅସ୍ତିତ୍ୱ ନାହିଁ। ଅସୁର କୁଳର ବିଜୟ ଅସମ୍ଭବ ଗୁରୁଦେବ, ଓହ୍ଲେଇ ଆସ ପୃଥିବୀକୁ। ମୋ ୱାଳି ଆମେ ଦୁଇ ଜଣ ଯାକ ଦିଗ ଆଉ ତା ପରିବାର ସହିତ ଆମେ ଲଢିକି ପାରୁନାହୁଁ ଗୁରୁଦେବ, ଓହ୍ଲେଇ ଆସ। ଆପଣ ଆସିଲା ପରେ ହିଁ ଆମେ ଜୟଗାନ କରିପାରିବୁ ଗୁରୁଦେବ। ଓହ୍ଲେଇ ଆସ ଗୁରୁଦେବ। ଜୟ ହଉ ଗୁରୁ ରକ୍ତାଞ୍ଚଳଙ୍କର, ଜୟ ହଉ, ଜୟ ହଉ, ଜୟ ହଉ। ଗୁରୁଦେବ, ଆପଣ କୋଉଠି ମୁଁ ଜାଣିନାହିଁ, ଆପଣଙ୍କ ଆତ୍ମା କୋଉଠି ମୁଁ ଜାଣିନାହିଁ। ମତେ ଆପଣଙ୍କ ଆତ୍ମାର ସନ୍ଧାନ ଦିଅନ୍ତୁ ଗୁରୁଦେବ। ମୁଁ ପୁଣି ଥରେ କଠୋର ତପସ୍ୟା କରିକି ଆପଣଙ୍କ ଆତ୍ମାକୁ ଏ ମର୍ତ୍ତ୍ୟପୁରକୁ ନେଇକି ଆସିବି। ତାପରେ ଏ ମର୍ତ୍ତ୍ୟରେ ଆମେମାନେ ସମସ୍ତେ ଆମ ଶାସନ କରିବା ଗୁରୁଦେବ। ଗୁରୁଦେବ, ମତେ ଆପଣଙ୍କ ଆତ୍ମାର ସନ୍ଧାନ ଦିଅନ୍ତୁ ଗୁରୁଦେବ। ଗୁରୁଦେବ, ଜୟ ହଉ ଗୁରୁ ରକ୍ତାଞ୍ଚଳଙ୍କର, ଜୟ ହଉ, ଜୟ ହଉ, ଜୟ ହଉ। ଗୁରୁଦେବ, ସେ ଦିଗ ଆଉ ସୋହିନୀ ମିଶିବା ଦରକାର। ନ ମିଶିଲେ ବି କିଛି ଫରକ ପଡ଼ିବାର ନାହିଁ, କିନ୍ତୁ ଦେବ ଆଶୀର୍ବାଦରୁ ଯଦି ସେ ଅପରାଜିତା ଆଉ ଦିଗ ମିଶିଗଲେ ତାହେଲେ ସବୁ ଅସୁବିଧା ହେଇଯିବ ଗୁରୁଦେବ, ସବୁ ଅସୁବିଧା ହେଇଯିବ ଗୁରୁଦେବ। ଛାଡ଼ନ୍ତୁ ସେସବୁ କଥା, ଆପଣ ଯେମିତି ବି ହଉ ଏ ଧରା ପୃଷ୍ଠକୁ ଆସିବା ଦରକାର, ଯେମିତି ବି ହଉ। ଆଉ ଆପଣ ଆସିବା ପୂର୍ବରୁ ମୁଁ ସେ ଅପରାଜିତାକୁ ଶେଷ କରିବି ଗୁରୁଦେବ। ଆପଣ ଆସିବା ଦରକାର ଗୁରୁଦେବ, ଧରା ପୃଷ୍ଠକୁ ଆପଣ ଆସିବା ଦରକାର। ଆପଣ ଗୋଟେ ଥର ଆସିଲେ ଆମମାନେ ତ୍ରିଲୋକରେ ରାଜ କରିବା, ଆମମାନଙ୍କର ଆଉ କେହି ବି ରହିବେ ନାହିଁ ଗୁରୁଦେବ। ଆସନ୍ତୁ ଗୁରୁଦେବ ରକ୍ତାଞ୍ଚଳ, ଜୟ ହଉ ଗୁରୁଦେବ ରକ୍ତାଞ୍ଚଳଙ୍କର ଜୟ ହଉ। ଆବାହୟ ରକ୍ତାଞ୍ଚଳ, ରକ୍ତାଞ୍ଚଳ ଆବାହୟ, ଆବାହୟ। ହେ ଗୁରୁ ରକ୍ତାଞ୍ଚଳ, ଆପଣଙ୍କ ଆଗମନ ପାଇଁ ଆପଣଙ୍କ ସେନାଧ୍ୟକ୍ଷ ମତ୍ତେଶ୍ୱର ତା ରକ୍ତର ଆହୁତି ଦଉଛି ଆପଣଙ୍କୁ। ଦୟାକରି ଆସନ୍ତୁ ଗୁରୁଦେବ। ଆବାହୟ, ଆବାହୟ।
ଯାହା ବି କୁହ କାର୍ତ୍ତିକ, ତମେ ଏଠି ନଥିଲେ ମୋର ଆଜି ବର୍ଥଡେରେ କେକ୍ ବି କାଟି ହେଇପାରିନଥାନ୍ତା।
ଖାଲି ତମ କେକ୍ଟାକୁ ସୁରକ୍ଷା ଦେଇନି, ଆଉ ଅନେକ କାମ କରିଛି।
ମାନେ?
ଆରେ, ଡିମା ଆଖି ଜେଜେମାକୁ ବକରା ବନେଇକି ଜେଜେମାର ଦେହ ଖରାପ ନାଟକ ତିଆରି କରି ପାର୍ଟିକୁ କ୍ୟାନସଲ କରିବାକୁ ବସିଥିଲା।
ତାହେଲେ ତମେ କ'ଣ କଲ?
ସେଇ ପୂର୍ଣ୍ଣ ଫର୍ମୁଲା ପକେଇଲି। ଭାବିବ ନୟାଗଡ଼, କହିବ ଛେନାପୋଡ଼। ଜେଜେମା ପାଟିକୁ ବନ୍ଦ କରି ଆସିଥିଲେ ଆଉ ମୁଁ ତାଙ୍କ ମୁହଁରୁ ସବୁ ଓଲଟା କଥା କୁହାଇଦେଲି।
ଓହୋ, ସେଇଥିପାଇଁ ପଦ୍ମା ଆଣ୍ଟି ରାଜୁ ଆଉ କାୟା ଉପରେ ଏତେ ଉଦାର ହେଇଗଲେ।
ହଁ, ପାଠ ତ ସେଇଠି ନା।
ବଢିଆ ବଢିଆ, ତମେ ଏମିତି ତମ କମାଲ ଦେଖାଅ ଆଉ ମୁଁ ବି ମୋ କମାଲ ଦେଖାଉଛି।
ଓଏ ଟାଙ୍ଗେବାଲି, ଗୋଟେ ମୋ ନାକରେ କ'ଣ ପାଇଁ ଲଗେଇଲ?
ଭଲ ଲାଗୁଛ।
ଦେଖୁଛନ୍ତି ବରୁଣ ଦେବତା, ଦି ଜଣଙ୍କର କେମିତି ରାମ ସୀତା ଆଉ ରାଧାକୃଷ୍ଣଙ୍କ ଭଳି ଯୋଡ଼ି। ଆଉ ଏ ଡାହାଣୀ ସେ ଦି ଜଣଙ୍କ ଯୋଡ଼ି ଭାଙ୍ଗିବାକୁ ଚାହୁଁଛି। ଏଇଟା ମୁଁ କେବେ ବି ହବାକୁ ଦେବିନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।